ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳୁ ଟିଫିନ୍ କରିକିଣି ଭେଣ୍ଡି ଆଳୁ ଭଜା କରିଥିଲି ଆଉ ରୁଟି କରିଥିଲି। ଭେଣ୍ଡି ଆଳୁ ଭଜା ଟିଫିନ୍ ବି ଏତିକି ବଞ୍ଚିଛି। ଭାତଟା ଗାଧେଇ ପାଧେଇକିନି ନିତ୍ୟକର୍ମ ସାରି ସବୁ କାମ ସରିଲା ପରେ ସବଜି ଫବଜି କାଟି ଦେଇକିନି, ଟିକେ ସବଜି ତ କିଛି ଆଜି ସେମିତି କଟା ହେବାର ନଥିଲା, କାଟି ଦେଇକିନି ଗାଧେଇ ଗଲି। ଗାଧେଇକିନି ଠାକୁର ପୂଜା କରି ଆସି, କେତେ ଦିନ ହେଲାଣି, 8 ଦିନ ହେଲାଣି ମୁଣ୍ଡ ଧୋଇନଥିଲି, ଆଜି ଟିକେ ମୁଣ୍ଡ ଧୋଇଲି। ଭାତଟା ବସେଇଥିଲି, ଭାତଟା ହେଇଗଲାଣି। ଭାତଟା ଆଗ ଓହ୍ଲେଇ ଦେଉଛି। ଭାତଟା ଡାଲି ବସେଇଦେବି। ତା ଭିତରେ ଗ୍ୟାସଟା ଟିକେ ବନ୍ଦ କରିଦେଉଛି। ଭାତଟା ଗାଳିଦେଲି। ଟିକେ ଭାତରେ ପେଜ କରିବା ପାଇଁ ବସେଇ ଦେଉଛି ଗ୍ୟାସରେ। ଡାଲିଟା ବସେଇ ଦେଉଛି। ଦେଖନ୍ତୁ, ମସୁର ଡାଲି ଭିଜେଇକି ରଖିଥିଲି। ଖାଲି ମସୁର ଡାଲି କରିବି। ଏକାଥରେ ପାଣି ଦେଇଦେଲି, ଆଉ ପାଣି ଦେବା ପାଇଁ ହେବନି। ଲୁଣ ଦେଇଦେଲି, ହଳଦୀ ବି ଦେଇଦେଉଛି। ମସୁର ଡାଲିଟା କମ୍ ସମୟ ଲାଗିବ, ସେଥିପାଇଁ କୁକର୍ରେ ବସଉନି, କଢ଼େଇରେ ବସେଇଦେଲେ ଇଏ ହେବ। କୁକର୍ରେ ବସିଲେ ଗୋଟିଏ ସିଟି ଦେଲେ ବି ମାନେ ବେଶୀ ସିଝି ଯାଉଛି। ଘୋଡ଼େଇ ଦେଉଛି। ଓଲୁକୁ ସିଝେଇକି ରଖିଦେଇଥିଲି, ଓଲ ଥିଲା, ଭର୍ତ୍ତା କରିବି। ଭଲ ଭାବରେ ଟିକେ ଭଲ ତାକୁ ମାସ୍ କରିଦେଉଛି। ପିଆଜ, ରସୁଣ, ଭୃଷଙ୍ଗ ପତ୍ର ଦେଇକିନି ଟିକେ କାଗଜି ଲେମ୍ବୁ ଦେଇକିନି ବଘାରିଦେବି। ଦେଖନ୍ତୁ, କେତେ ଗୁଡ଼ିଏ ବହୁତ କଞ୍ଚା ଲଙ୍କା ଥିଲା, ତାକୁ କାଲି ଆଣିଥିଲେ ସବଜି ଆଣିଲା ବେଳେ। ତାକୁ ଲେମ୍ବୁ ଦେଇକିନି, ଲେମ୍ବୁ ଲୁଣ ଆଉ ଟିକେ ଏଥିରେ ଭିନେଗାର ଦେଇଦେଉଛି। ଦେଇକିନି ଟିକେ ଖରାରେ ରଖିଦେବି। ଲଙ୍କା ଆଚାରଟା, ଲଙ୍କା ଟିକେ ଟିକେ ଦାଗ ମାରିକିନି ଭିନେଗାର ଦେଲେ ତାର ଇଏ ହେବନି, ବେଶୀ ଖରାପ ବି ହେଉନି। ଏ ଚାରିଆଡ଼କୁ କରିଦେଉଛି, ଖରା ରଖିଦେଉଛି। ମୁଣ୍ଡଟା ଧୋଇଥିଲି, ଏବେ ତ ଡାଲି ମୁଣ୍ଡ ଟିକେ ସାମ୍ପୋ କରିଥିଲି, ଟକଟା ଟିକେ ଛଡ଼େଇ ଦେଉଛି। ଏ କ୍ଲିପ୍ଟା ଲଗେଇଛି ଯେ କ'ଣ ଏମିତି ହେଇଗଲା। ଅଳ୍ପ ଟିକେ ଖାଲି ଇଏ କରିଦେଇକିନି ଆଉ ପୁଣି ସେମିତି ଇଏ କରିଦେବି, କ୍ଲିପ୍ ମାରିଦେବି ଟିକେ ଭଲ ଭାବେ ଶୁଖିବା ପର୍ଯ୍ୟନ୍ତ। କାଲି ଦିନ ସାରା ବର୍ଷା ହେଇଛି, ଝିପ୍ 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 ସାରା ଦିନ ଲାଗି ରହିଛି। ଆଜି ଟିକେ ସକାଳୁ କମ, ରାତିରେ ସକାଳୁ ଟିକେ ଟିକେ ହେଉଥିଲା, ଏବେ ଟିକେ କମିଯାଇଛି। ଗରମ ବି ଟିକେ, ଯେତେ ଗରମ ହେଉଥିଲା ଏବେ ଟିକେ ଗରମ ବି କମିଯାଇଛି। ଏତେ ମୁଣ୍ଡରୁ ଚୂଳ ଝଡ଼ୁଛି, ମାନେ ଆଉ ମାନେ ମୁଣ୍ଡ କୁଣ୍ଡେଇବା ପାଇଁ ବି ଡର ମାଡ଼ୁଛି। ଦିନରେ ମେଞ୍ଚେ ମେଞ୍ଚେ ହେଇକିନି ପୁରା ପତଳା ହେଇଗଲା। ରକ୍ଷାବନ୍ଧନ, ହାପି ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣମୀ। ଆମର ତ ରାକ୍ଷୀ ବର୍ଷ ହେବନି, ବର୍ଷିକିଆ ଯେହେତୁ ଯାଇନି ଶାଶୁଙ୍କର, ସେଥିପାଇଁ ହେବନି। ଠାକୁରମାନେ ବି ରାକ୍ଷୀ ପିନ୍ଧିବେନି। ଭାଉଜ କହୁଥିଲେ, କହିଲେ ନାଇଁ, ତମର ଠାକୁର ବି, ତମେ ଯଦି ରାକ୍ଷୀ ନ ବାନ୍ଧିବ ତାହେଲେ ଠାକୁର ବି ବାନ୍ଧିବେନି। ମୁଁ ଭାବୁଥିଲି ଆଜି ସନ୍ଧ୍ୟାବେଳକୁ ଯାଇକିନି ଦୁଇଟା ରାକ୍ଷୀ ଆଣିଥାନ୍ତି ଠାକୁରଙ୍କ ପାଇଁ, ଭାଉଜ ମନା କଲେ। ଠାକୁର ତମେ ହେଲେ ତମର ଗୋଟେ ବର୍ଷ ପରେ ଠାକୁରକୁ ତମେ ଯଦି ନ ପିନ୍ଧିବ ତାହେଲେ ଠାକୁର କାହିଁକି ପିନ୍ଧିବେ? ଦେଖନ୍ତୁ କେତେ କେତେ ଚୂଳ ଉପୁଡ଼ୁଛି। ନଡ଼ିଆ ତେଲ ଛଡ଼ା ଅନ୍ୟ କିଛି କୌଣସି ତେଲ ମାରେନା, ଓନ୍ଲି ନଡ଼ିଆ ତେଲ ମାରେ ସବୁବେଳେ। ଗରମ କେତେ ହେଉଛି, ଏତେ ବର୍ଷା ହେଲା ପରେ ବି ଗରମ ହେଉଛି। ପୁରା ଯେଉଁଠି ମୁଣ୍ଡ କୁଣ୍ଡଉଛି ସେଠି ପୁରା ମାତ୍ରାରେ ଇଏ ହେଇଯାଉଛି, ଝଡ଼ୁଛି ଚୂଳ। ଦେଖନ୍ତୁ, ଡାଲିଟା ହେଇଗଲା, ସିଝିଗଲା। ଦେଖନ୍ତୁ, ରସୁଣ ଛଡ଼େଇକି ରଖିଛି। ଏଇଥିରେ ମୁଁ ରସୁଣଟା ଯେତେବେଳେ ଇଏ ଛଡ଼େଇକି ଦେଇକି ବେଶୀ ଟିକେ ରଖିଦେ, ମସଲା ଫସଲା କି ଶାଗ ଫାଗରେ ଦେବା ପାଇଁ ହେଲେ ମୁଁ ଏଇଠୁ ଇଏ କରିବି, ସାଙ୍ଗେ ସାଙ୍ଗେ ଛଡ଼େଇବା ପାଇଁ ହେବ। ରସୁଣଟାକୁ ଛେଚିଦେବି।
କ୍ଷୀରଟା ଦେଇଦେଉଛି। ଆଗେ ଓଲ ଭର୍ତ୍ତାଟା ବଘାରି ଦେବି, ତାପରେ ଡାଲିଟା ବଘାରିବି। ଟିକେ ଜିରା ସୋରିଷ ଦେଇଦେଉଛି। ପିଆଜ ଦେଇଦେଉଛି। ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି। ସୋରିଷ ଦେଇଦେଉଛି। ସେଥିରେ ଟିକେ କାଗିଜି ଲେମ୍ବୁ ଚକଟି ଦେଉଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସରିଗଲାଣି, କରିବା ପାଇଁ ହେବ। ଯେତିକି ଥିଲା ସବୁ ଦେଇଦେଉଛି। ଡାଲିଟା ବଘାରି ଦେବି। ଗଳିବା ପାଇଁ ତ ଟିକେ ଘୋଡ଼େଇ ଦେଉଛି। ସେଟା ଦେଶୀ ଟମାଟର ନୁହଁ, ଟିକେ ଗଳିବା ପାଇଁ ଟାଇମ୍ ଲାଗୁଛି। କଳମ ଶାଗ କାଟିକି ରଖିଥିଲି। ଲୁଣ ଦେଇଦେଉଛି, ଘୋଡ଼େଇ ଦେଉଛି। ଟିକେ ଘୋଡ଼େଇ ଦେଲେ ସିଝିଯିବ। ତା ଯେଉଁ ଡାଣ୍ଠା ଆଣ୍ଠା ଅଛି। ଗରମ ହେଉଛି ଏତେ, ବର୍ଷା ହେଇକିନି କାଲି ସାରା ଦିନ ବର୍ଷା ହେଲା, ତଥାପି ପୁରା ଗରମ ହେଇଯାଉଛି। ଦେଖନ୍ତୁ, ଶାଗଟା ହେଇଗଲା, ସିଝିଗଲା। ଏବେ ଗୋଟେ ଜାଗାକୁ ବାହାର କରିଦେବି। ଶାଗଟା ବସେଇଲା ବେଳେ ଟିକେ ନାକୁ ତେଲ ପକେଇଲେ ଶାଗ ଏତେ ଲାଗେଇନା, କଡ଼େଇରେ ଲାଗିବନି। ଶୁଖିଲା ଲଙ୍କା ଟିକେ ଦେଇଦେଉଛି, ଦେଇଦେଉଛି। ଟିକେ ପିଆଜ ଦେଇଦେଉଛି। ରସୁଣ ଛେଚିକି ରଖିଥିଲି, ଦେଇଦେଉଛି। ଡବା କାମ ସରିଗଲା, ଶାଗ ଦେଇଦେଉଛି। ଶାଗ ହେଇଗଲା। କାକୁଡ଼ିର ଚୋପାଟା ଛଡ଼େଇ ଦେଉଛି। ଟିକେ ଗ୍ୟାସଟା ବନ୍ଦ କରିଦେଉଛି। ଭାତଟା ବାଢ଼ି ନେଇଯାଉଛି, ମା ଝିଅ ଖାଇବୁ। ଭେଣ୍ଡି ଭଜା ନେଇଯାଉଛି। ଦେଖନ୍ତୁ, ଝିଅ ମୋର ବାଢ଼ି ନେଇଗଲୁ। ଲଞ୍ଚ କରିଦେଇ ସାରିଲା ପରେ ବାସନ ମଜା, ଦୁନିଆ କାମ ରହୁଛି। ଦେଖନ୍ତୁ, ଝିଅର ମୋର ବାଢ଼ି ନେଇଗଲୁ ଖାଇବା ପାଇଁ। ଡାଲି, ଶାଗ ଭଜା, ଓଲ ଭର୍ତ୍ତା, ଭେଣ୍ଡି ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ଟିକେ ନେଇ ନେବି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନହେଲେ ମୁଁ କେମିତି ଆଗକୁ ବଢ଼ିପାରିବି? ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ହେଲ୍ପ କରନ୍ତୁ, କେମିତି ମୁଁ ଟିକେ ଆପଣମାନଙ୍କୁ ନ କହିବି ତ ଆଉ କାହାକୁ କହିବି? ମୋ ୟୁଟ୍ୟୁବଟା ମୁଁ ଯେତିକି ଇଏ କରିଥିଲି, ଜମା ଇମ୍ପ୍ରୁଭ୍ ହେଉନି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ନମସ୍କାର, ବାଏ। ପୁରା ଝାଳ ହେଇଗଲାଣି। ସେ ଖାଇବା ଏଠି ପଛେ ଥାଉ, ମୁଁ ଟିକେ ରେଷ୍ଟ ନେଇକିନି ତାପରେ ପରେ ଖାଇବି। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।